ଦେଖ, ସେ କଣ କହିଲା? ସେ କଣ କହିଲା? ସେ କହିଲା ଯେ କ ଖ ଗ, ବୁଝିଲ କି? କ ଖ ଗ ତ୍ରିଭୁଜ ଅଙ୍କନ କର। ତାମାନେ ସେ କହିଲା ଯେ କ ଖ ଗୋଟେ ତ୍ରିଭୁଜ ଅଙ୍କନ କରିବ, ଯାହାର ନାଁ ହଉଛି କ ଖ ଗ, ବୁଝିଲା? କ ଖ ଗୋଟେ ତ୍ରିଭୁଜ ଅଙ୍କନ କରିବ, ଯାହାର କ ଗ ର ଦୈର୍ଘ୍ୟ 4 ସେମି ହେଉଥିବ ଓ କ ଖ ର ଦୈର୍ଘ୍ୟ 5 ସେମି ହେଉଥିବ, ବୁଝିଲା କି? ଆଉ କଣ କହିଲା? କ ଖ କୋଣର, ବୁଝିଲା? ଦେଖ, ଆଉ ସେ କହିଲା କ କୋଣର ପରିମାଣ ଆଉ କଣ 60 ଡିଗ୍ରୀ ହେଉଥିବ, ବୁଝିପାରିଲ କି? ତାମାନେ ଗୋଟେ ତ୍ରିଭୁଜ ଅଙ୍କନ କରିବା ଯାହାର ନାଁ ହଉଛି କ ଖ ଗ। ଆଉ କଣ ନା ଗୋଟେ କ ଗ ଯୋଉ ବାହୁ ଅଛି ତାର ଦୈର୍ଘ୍ୟ 4 ସେମି ହେଉଥିବ, ଆଉ କ ଖ ବାହୁର ଦୈର୍ଘ୍ୟ 5 ସେମି ହେଉଥିବ ଏବଂ କ କୋଣର ପରିମାଣ 60 ଡିଗ୍ରୀ ହେଉଥିବ। ଏକୁ ନେଇକି ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। କେମିତିକା? ଆଗେ ଗୋଟେ ରଫ୍ କରିବା ଏଇଠି ଟିକେ, ବୁଝିଲା କି? ଦେଖ, ସେ କଣ କହିଲା ନା କ ଖ ମାନେ ଗୋଟେ ତ୍ରିଭୁଜ ଏମିତି ଗୋଟେ ଅଙ୍କନ କରିଦବ ମନକୁ ମନ ରଫ୍ରେ ଯାଇକି, ହେଲା କି? କ ଖ ଗ, ବୁଝିଲା? କ ଖ ଗ, ଏହାର ନାଁ ଦେଇଦେଲା ମନେକର କ, ଏହାର ନାଁ ମନେକର ଖ, ବୁଝିଲା? ଏହାର ନାଁ କେତେ? ଗ ଦେଇଦେଲ। ଦେଇସାରିଲା ପରେ ସେ ଗଲା କ ଗ ର ଦୈର୍ଘ୍ୟ 4 ସେମି। କ ଗ କୋଉଟା? ଏଇଟା ଗ। ଏହାର ଦୈର୍ଘ୍ୟ କେତେ ହଉଥିବ? 4 ସେମି ହଉଥିବ। କେତେ ସେମି? 4, 4 ସେମି, ବୁଝିଲା? ତାପରେ କ ଖ, କ ଖ କହିଲେ ଏଇଟା, ଏହାର ଦୈର୍ଘ୍ୟ 5 ସେମି ହଉଥିବ। କେତେ ସେମି? 5 ସେମି, ବୁଝିଲା? ହଉଥିବ। ଆଉ କଣ କହିଲା? କ କୋଣର ପରିମାଣ 60 ଡିଗ୍ରୀ। ଏଇ ଯୋଉ ଜିନିଷ, ଏଇ ଯୋଉ କୋଣଟା, ଏଟା କେତେ ହବ? 60 ଡିଗ୍ରୀ ହଉଥିବ, ବୁଝିଲା କି? 60 ଡିଗ୍ରୀ ହଉଥିବ ଏଇ କୋଣଟା ଅଙ୍କନ କରିବ, ବୁଝିଲା? ଆଗେ ଗୋଟେ ନେଇଯିବ ରଫର, ପ୍ରଶ୍ନ ଅନୁଯାୟୀ ଗୋଟେ କରିଦବ। ହେଇସାରିଲା ପରେ ତାପରେ ଆନ୍ସର କରିବ। ଏଇ ଜାଗାରେ କଣ ସ୍କେଲ ନେଇଯିବ ପ୍ରଥମେ। କଣ ଦରକାର? ସ୍କେଲ ଦରକାର ଆଉ ପ୍ରୋଟ୍ରାକ୍ଟର ଦରକାର, ବୁଝିଲା କି? ତାପରେ ପେନସିଲ ଏସବୁ ଦରକାର। ତମେ କଣ କରିବ? ପ୍ରଥମେ ତମ ଖାତାରେ ସ୍କେଲ ସାହାଯ୍ୟରେ ନେଇଯିବ। କେତେ ସେମି? 5 ସେମି ନେଇଯିବ କ ଖ, ହେଲା? କ ଖ ଦେଖିବ କୋଉଠି 5 ସେମି ହଉଛି, ତେଣୁ ତମେ ପକେଇ କରିବ। ମୁଁ ଖାଲି ଏମିତି ଏଥିରେ ମାପିକି ଟିକେ କରିଦଉଛି। ତୁମେ ପ୍ରଥମେ 5 ସେମି ନବ। ସ୍କେଲ ପକେଇଦବ ତମ ଖାତାରେ। ପକେଇ ସାରିଲା ପରେ ଗୋଟେ 5 ସେମି ଗୋଟେ ଆନୁମାନିକ ନେଇଯିବ। ମୁଁ ଏଇଟା ଆନୁମାନିକ କରିଦଉଛି ଖାଲି ବୁଝିବା ପାଇଁ, ହେଲା କି? ତମେ କିନ୍ତୁ 5 ସେମି ନବ। 5 ସେମି ଏଇଠୁ ଏତେ ଗଲା 5 ସେମି, ମନେକର ଏଇଠୁ ଏଇ ଯାଏଁ 5।